ବନ୍ୟା ଘେରରେ 13 ପଞ୍ଚାୟତ, ଲୋକେ ହୀନସ୍ତା। ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ିବାରୁ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ପଟ୍ଟାମୁଣ୍ଡାଇ ବ୍ଲକର ସବୁଠୁ ଅବହେଳିତ ପଞ୍ଚାୟତ ସିଂହ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଧୋଧେୟା ଅଞ୍ଚଳର ବିଭିନ୍ନ ଜାଗାରେ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣୋହି ଛକ ନିକଟରେ କଂକ୍ରିଟ୍ ପୋଲ ଭାସିଯାଇଥିବା ବେଳେ ଏକ 20 ଫୁଟର ଘାଇ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଘାଇ ମରାମତି କାମ। କିପରି ବିଦ୍ୟୁତ୍ ସେବା ଯୋଗାଇ ହେବ, ସେ ନେଇ ଚାଲିଛି ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟ୍ଟାମୁଣ୍ଡାଇର ସ୍ଥାନୀୟ ତହସିଲଦାର, ବିଡିଓ, ବିଭାଗୀୟ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ବନ୍ୟାଞ୍ଚଳ ପରିଦର୍ଶନ କରି ପରିସ୍ଥିତି ଯୁଦ୍ଧକାଳୀନ ଭିତ୍ତିରେ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ସେତେବେଳେ ଧୋୟା ଅଞ୍ଚଳ ଲୋକମାନଙ୍କର ଦୁଃଖ ଆସେ। ସେଇଆକୁ ନେଇକିନା ଆଜି ଆହୁରି ବଡ଼ ଦୁଃଖ ଏବଂ ବିପଦ ଆସିଛି। ଏ ବନ୍ୟାରେ ଆପଣମାନେ ଦେଖିପାରୁଥିବେ, ୱାର୍କସ ଡିପାର୍ଟମେଣ୍ଟର ଯେଉଁ ମୁଖ୍ୟ ରାସ୍ତା, ଯେଉଁଠିକି ଏ 6ଟି 7ଟି ପଞ୍ଚାୟତକୁ କନେକ୍ସନ୍ କରେ, ତା ମଝିରୁ ଆଜି ଡିସକନେକ୍ଟ ହୋଇଯାଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ତେଣୁ ଏ ଅଞ୍ଚଳର ଯେଉଁ ମୁଖ୍ୟ ରାସ୍ତା ଯେହେତୁ ବିଧ୍ୱସ୍ତ ହୋଇଯାଇଛି, ତେଣୁକରି ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତୁରନ୍ତ କିପରି ଗାଡ଼ି ଘୋଡ଼ା ଯାଇ ଆସିପାରିବ, କିପରି ଲୋକମାନେ ଯାତାୟାତ କରିପାରିବେ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଏଠି ଉପୁଡ଼ି ଯାଇଥିଲା ଏବଂ ତାର ଛିଣ୍ଡିକିନି ପଡ଼ିଥିଲା, ତାକୁ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ଘଣ୍ଟେ ମଧ୍ୟରେ ଇଲେକ୍ଟ୍ରିକ୍ ମଧ୍ୟ ସଂଯୋଗ କରିଦିଆଯିବ। ତେଣୁ ଆଶା କରୁଛୁ, ସରକାରଙ୍କର ଏଭଳି ତୁରନ୍ତ ପଦକ୍ଷେପକୁ ଏ ଅଞ୍ଚଳବାସୀ ନିଶ୍ଚିନ୍ତ ରୂପେ ସ୍ୱାଗତ କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।